Hey guys, Jay Jagannath, welcome to my vlogs. ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଲୁ କାମକୁ। ତ ସେଠି ଚିଣ୍ଟୁ ଭାଇ ରେଡ଼ି, ଆମର ସାଙ୍ଗ ଆସୁଛି ପଛରେ। ଲେଟ୍ ବି ଆଜି ବହୁତ ହେଲାଣି ବାହାରିଲା ଟାଇମ୍। ବର୍ତ୍ତମାନ ଅଛି ଗୋଟେ ପୁରୁଣା ଏସି ଇନଷ୍ଟଲଟେ, କେଉଁଠି ନା ଝାଡ଼ପଡ଼ାରେ ହେଲା, ସରି, ଝାଡ଼ପଡ଼ା ନା ସୁନ୍ଦରପଦାରେ। ତ ଚିଣ୍ଟୁ ଏଠି ରେଡ଼ି, ଚିଣ୍ଟୁର ସୁଶୀଲର ଯିବେ। ସୁଶୀଲ ଭାଇ ସାଙ୍ଗ ଆଉଛି, ଯାଇକି ଆପଣଙ୍କ ସହ କଥା ହେଉଛି ଡାଇରେକ୍ଟ ଲୋକେସନରେ। ପୁରୁଣା ଏସି ଇନଷ୍ଟଲଟେ ହେବାର ଅଛି। ତ ବର୍ତ୍ତମାନ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା, କାଲି ହୋଲି। ତ ଆଜି ଆମେ ବାହାରି ଯିବୁ। ଦେଖନ୍ତୁ, ଆମର ସବୁ ହାଭେଲ୍ସର ମେମ୍ବର, ଇଞ୍ଜିନିୟର ସାଙ୍ଗ ଆସିଗଲେ ବର୍ତ୍ତମାନ। ଜୟ ଜଗନ୍ନାଥ। ଗ୍ୟାସ୍ ନେଇକି ଯାଉଛନ୍ତି। ତ ବହୁତ ସାରା ଆଜି କାମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ। ତ ଡାଇରେକ୍ଟ ଲୋକେସନ୍ ଉପରକୁ ଯାଇ କଥା ହେବା। ତ ଗାଇଜ୍, ବର୍ତ୍ତମାନ ଆମେ ସେ ସାର୍ଙ୍କ କଥା ଅନୁଯାୟୀ ସୁନ୍ଦରପଦା ଷ୍ଟେସନ ଠେଇ, ସୁନ୍ଦରପଦା ଷ୍ଟେସନ ମତଲବ ଲିଙ୍ଗରାଜ ଷ୍ଟେସନ ଯେଉଁଟା, ସେଇ ଏରିଆରେ ଯାଉଛି ଯଦି ସୁନ୍ଦରପଦା ଷ୍ଟେସନ। ବର୍ତ୍ତମାନ ଦେଖନ୍ତୁ, ସେ ଗୋଟେ ଟ୍ରେନ୍ ବି ଯାଉଛି।
ଆଜ୍ଞା, ଆସିକି ପହଞ୍ଚିଲୁ।
ସାଙ୍ଗ କଷ୍ଟମରଙ୍କୁ ଫୋନ୍ କରିକି କଥା ହେଉଛି।
ଆଜ୍ଞା।
ତ ଲୋକେସନ୍ ଡାଇରେକ୍ଟ ଯାଇକି କଥା ହେବା। ତ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲି ଲୋକେସନ୍। ତ ସାଙ୍ଗ ଏଠି ତାର ଦେଖା ଦେଖି କରୁଛି।
ଏଇଟା କୋଉ ରୁମରେ ଲାଗିବ ଏସି? ପ୍ଲେଟ୍ କୋଉଠି ଅଛି?
କୋଉଠି ଲାଗିବ? ଗାଇସ୍, ଆଉଟଡୋର ଲାଗିବ ବର୍ତ୍ତମାନ। ଏଇଠି ହୋଲ୍ ହେଇକି ଅଛି, ଏଠି ଲାଗିବ, ଏଇଠି।
ଏଇ ଆଉଟଡୋରଟା କି?
ହୁଁ, ଅବସ୍ଥା ନା ରେଡ଼ି ତ। ରେଡ଼ି ତ? ହୁଁ, କୋଉ କ୍ଲାସ୍?
ଭଲ ଦିଦି ଯୋଉଟା ଦିଦି ମାନେ ପଢୁଛନ୍ତି।
ହୁଁ, ତୋର?
ପ୍ରଥମ।
ପ୍ରଥମ। ଏ ଦେଖନ୍ତୁ ଶୁଆ। ବୋବଉଛି। ଡାକିଲ, କଥା କହିବ।
ଯୋଉ କଥା କହୁନି, ଲାଗି ଯୋଉ ଉପରେ।
ହୁଁ, ରାଗିଛି।
ଉପରେ ଆଉଟଡୋରଟା ପ୍ଲେଟଟା କୋଉଠି ଅଛି? ଆଜ୍ଞା, ଆଣିବେ ଆପଣ?
ତ ଗାଇଜ୍, ଡିସାଇଡ଼୍ ହେଉଥିଲା କି କେଉଁଠି କେମିତି ଲାଗିବ। ତାର କିଛିଟା ଜିନିଷ ନାହିଁ, ଆମେ ସାର୍ଙ୍କୁ କଣ୍ଟାକ୍ଟ କରି କହିଦେଇଛୁ। ତ ସାର୍ ଆଣିବେ ହେରି। ତ ଗାଇଜ୍, ବର୍ତ୍ତମାନ ଆମେ ଚାଲିଲୁ ଏଇଠୁ ବାହାରିକି। ଯେଉଁ ସାଇଡ଼କୁ ଆସିଥିଲୁ ପ୍ରଥମେ, ସେ ସାଇଡ଼ର ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ପୁରୁଣା ଏସିଟେ ଥିଲା, ତାର କିଛି ପାର୍ଟସ୍ ବି ଦରକାର ଥିଲା। ସାର୍ଙ୍କୁ ଆମେ କଣ୍ଟାକ୍ଟ କରିଦେଇଛୁ। ସାର୍ ପାର୍ଟସ୍ ନେଇକି ଆସିଲା ଆସୁ ଲେଟ୍ ହେବ। ସେଥିପାଇଁ ଅଫିସରୁ ଫୋନ୍ ଆସିଲା କି ଆଉ ଗୋଟେ କାମ ଅଛି, ଆଉ ଯୋଡ଼େ ବାପୁଜି ନଗରରେ ଗୋଟେ, ଧଉଳିରେ ଗୋଟେ। ତ ପ୍ରଥମେ ଆମେ ଯେଉଁ ଯିବା, ଆଇଦର ବାପୁଜି ନଗର ଯିବୁ ନହେଲେ ଧଉଳି ଯିବୁ। ତ ସେଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ସାଙ୍ଗ ବ୍ୟାଗ୍ ଆଣିକି ଆସିଲି। ବନ୍ଧୁ, ପ୍ରଥମେ କେଉଁଠିକି ଯିବା? ହଉ, ଠିକ୍ ଅଛି ଗାଇଜ୍, ମୁଁ ଲୋକେସନରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ଫାଇନାଲି ଗାଇଜ୍, ଆମେ ଲୋକେସନରେ ପହଞ୍ଚିଗଲୁ।
ତାର ସେଇଟା ହଁ, ତାର ସେ ତଳ ପଟେ ଦିଟା ହେଇକି ଆସୁଛି, ଏଇଠି ଆସୁଛି, ଏପଟେ ପାଇପ୍ ପୁରା ଆଗେ ହେଇଛି।
ତ ଗାଇଜ୍, ବହୁତ ଚେଷ୍ଟା ପରେ ବର୍ତ୍ତମାନ ଆମର ଷ୍ଟାଣ୍ଡ ଲାଗିଲା, ଇନଡୋର ଷ୍ଟାଣ୍ଡ। ସାଙ୍ଗ ସେଠି ଚେୟାରରେ ବସିକି ଷ୍ଟାଣ୍ଡ କେମିତି ଲଗାଉଛି ଦେଖନ୍ତୁ।
ସ୍କ୍ରୁଡ୍ରାଇଭର ଦିଅନ୍ତୁ।
ୟେସ୍, ଆମର ଇଞ୍ଜିନିୟର ସାହେବ ସ୍କ୍ରୁ ଡ୍ରାଇଭର ମାଗୁଛନ୍ତି। ବହୁତ ଚେଷ୍ଟା ପରେ ଉପରେ ସିଲିଂ ଅଛି, ତା ଉପରକୁ ଯିବ କପର ପାଇପ୍। ମଣିଷ ଟେନସନରେ ପଡ଼ିଯାଇଥିଲା। ତ ସବୁ ଭାବିବା ପରେ ଆମର ଇଞ୍ଜିନିୟର ନିଷ୍ପତ୍ତି ନେଲେ କି ଏମିତି ଏମିତି ହେବ, ପ୍ଲାନିଂ ସହିତ ହେବ। ବର୍ତ୍ତମାନ ଟାଇମ୍ 1:30 ହେଲାଣି। ଏଇଟା ସାରିକି ଖାଇବା ପିଇବା ହେବ। ଦେଖନ୍ତୁ, ଏମିତି କିଛି ଅଛି କାମ, କ'ଣ କରିବା। ଗାଇଜ୍, ଫାଇନାଲି ଇନଡୋର ଲାଗିଗଲା। ଇନଡୋର ବହୁତ କଷ୍ଟରେ ଲାଗିଗଲା। ତାପରେ ଆମେ ଆଉଟଡୋର ଟେକିକି ଆଣିଛୁ ଛାତ ଉପରକୁ। ଦେଖନ୍ତୁ, ସଜନା ଗଛରେ ସଜନା ଛୁଇଁ ହେଇଛି। ତ ଏଠି ଅଛି ସୋଲାର। ଏ ସୋଲାରରେ ସାରଙ୍କର ବୋଧେ ଘର ଚାଲୁଛି। ସାଙ୍ଗ, ସୋଲାରରେ ବୋଧେ ସାରଙ୍କର ଘର ଚାଲୁଛି। ଏସି ଚାଲିବନି? କାହିଁକି ଏସି ଚାଲିବନି? ଏ ଦେଖନ୍ତୁ, ଆଉଟଡୋର ତ ଆମେ ଆଣିଲୁ ହେରି। ତ ଏ ଲୋକେସନଟା ହେଉଛି କି ବାପୁଜି ନଗର ୟୁନିଟ୍ 3, ୟୁନିଟ୍ 3 ଟି ସାଙ୍ଗ ମନେ ନାହିଁ? ଆଚ୍ଛା ହଉ, ସାରଙ୍କର ଏଇଟା। ହଉ, ଠିକ୍ ଅଛି ଗାଇଜ୍, ଟୋଟାଲି କମ୍ପ୍ଲିଟ୍ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ହାତ ତାର ଚଲେଇଛି କାମ। ଖରା ହେଉଛି ନା?
ପ୍ରବଳ ଖରା।
ହାଭେଲ୍ସ ଲୟାର।
କଲା ଭଳିଆ ସ୍ଲୋ ହବ, ବଢ଼ିବ, କମିବ, ଚାଲିବ ସିଏ, କିନ୍ତୁ ପ୍ଲେନ୍ ମଡେଲଟା ଗୋଟିଏ।
ଫାଇନାଲି ସରିଲା ଗାଇସ୍।
ସେଥିପାଇଁ ପ୍ଲେନ୍ ମଡେଲ ଅଧିକ ବିଲ୍ ଉଠିବ।